ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ରରେ ନାରୀମାନଙ୍କ ରୂପରେ ବହୁତ ପ୍ରକାରର ବିବରଣୀ ବର୍ଣ୍ଣିତ ରହିଛି। ନାରୀ କେତେ ପ୍ରକାରର, ସେମାନଙ୍କର କ'ଣ ସବୁ ଲକ୍ଷଣ ଥାଏ, ସେମାନଙ୍କର ସ୍ୱଭାବ କିପରି ହୋଇଥାଏ, ଏହିପରି ଅନେକ ପ୍ରକାରର ବର୍ଣ୍ଣନା କରାଯାଇଛି। ତେବେ ଚାଲନ୍ତୁ ଜାଣିବା ନାରୀ କେତେ ପ୍ରକାରର ହୋଇଥାନ୍ତି ଏବଂ କେଉଁ ପ୍ରକାରର ନାରୀକୁ ଜଣେ ପୁରୁଷ ବିବାହ କଲେ ଭାଗ୍ୟବାନ ହୋଇଥାଏ। ତେବେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ନିବେଦନ, ଭିଡ଼ିଓଟିକୁ ଥରୁଟିଏ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଆପଣମାନଙ୍କୁ ଏହି ଭିଡ଼ିଓରୁ ବହୁତ କିଛି ଅମୂଲ୍ୟ କଥା ଜାଣିବାକୁ ମିଳିବ। ଆପଣମାନେ ଯଦି ଆମ ଚ୍ୟାନେଲର ନୂତନ ଦର୍ଶକ ହୋଇଥାନ୍ତି, ତେବେ ଆମ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ। ଜ୍ୟୋତିଷ ଶାସ୍ତ୍ର ମତରେ ନାରୀମାନଙ୍କୁ ଚାରି ଭାଗରେ ଏବଂ ପୁରୁଷମାନଙ୍କୁ ମଧ୍ୟ ଚାରି ଭାଗରେ ବିଭକ୍ତ କରାଯାଇଛି। ତେବେ କେଉଁ ନାରୀ କେଉଁ ପୁରୁଷକୁ ବିବାହ କଲେ ବୈବାହିକ ଜୀବନ ଧନ ସୁଖ ଶାନ୍ତିରେ କଟିଥାଏ, ଚାଲନ୍ତୁ ସେହି ବିଷୟରେ ଜାଣିବା। ବନ୍ଧୁଗଣ, ହିନ୍ଦୁ ଶାସ୍ତ୍ରରେ ନାରୀମାନଙ୍କୁ ଚାରି ପ୍ରକାରର ବର୍ଣ୍ଣନା କରାଯାଇଅଛି। ସେଗୁଡ଼ିକ ହେଲା ପଦ୍ମିନୀ, ଚିତ୍ରିଣୀ, ଶଙ୍ଖିନୀ ଏବଂ ହସ୍ତିନୀ। ସେହିପରି ପୁରୁଷମାନଙ୍କୁ ଚାରି ପ୍ରକାରର ବର୍ଣ୍ଣନା କରାଯାଇଅଛି, ଯଥା ଶଶକ, ମୃଗ, ବୃଷ, ଅଶ୍ୱ। ତେବେ ଆସନ୍ତୁ ଏଗୁଡ଼ିକ ବିଷୟରେ ବିସ୍ତୃତ ଭାବରେ ଜାଣିବା। ପ୍ରଥମେ ଜାଣିବା ପଦ୍ମିନୀ ନାରୀଙ୍କ ବିଷୟରେ। ବନ୍ଧୁଗଣ, ପଦ୍ମିନୀ ନାରୀକୁ ଶାସ୍ତ୍ରରେ ସର୍ବୋତ୍ତମ ମାନ୍ୟତା ଦିଆଯାଇଛି। ତେବେ ଏହି ପଦ୍ମିନୀ ନାରୀ ସଂସାରରେ ବହୁତ କମ୍ ଅଛନ୍ତି। ଜ୍ୟୋତିଷ ଶାସ୍ତ୍ର ମତରେ ପଦ୍ମିନୀ ନାରୀ ସୁଶୀଳା, ଧର୍ମ, ପୂଜା ପାଠରେ ବିଶ୍ୱାସ କରିଥାନ୍ତି। ଗୁରୁ ବ୍ରାହ୍ମଣଙ୍କୁ ସେବା ଏବଂ ଭକ୍ତି କରିଥାନ୍ତି। ମାତା ପିତାଙ୍କର ସେବା କରିଥାନ୍ତି। ବାପଘର ଏବଂ ଶାଶୁଘରର ହିତକାରିଣୀ ହୋଇଥାନ୍ତି ଏବଂ ଅତି ସୁନ୍ଦର ମଧ୍ୟ ହୋଇଥାନ୍ତି। ଏହି ପଦ୍ମିନୀ ନାରୀଙ୍କ ଶରୀରରୁ ପଦ୍ମଫୁଲର ମହକ ବାହାରିଥାଏ। ଏମାନଙ୍କର କେଶ ଅତ୍ୟନ୍ତ ଲମ୍ବା, ଘନ ଏବଂ କଳା ହୋଇଥାଏ। ଏମାନଙ୍କର କଥା ଶୈଳୀ ନମ୍ର ଏବଂ ମଧୁର ହୋଇଥାଏ। ପ୍ରଥମ ନଜରରେ ଏହିମାନେ ସମସ୍ତଙ୍କର ମନ ମୋହି ନେଇଥାନ୍ତି। ଏମାନଙ୍କର ଆଖି ସାମାନ୍ୟ ବଡ଼ ହୋଇଥାଏ। ମୁଖର ଗଠନ ଅତି ଗୋଲ ଏବଂ ଛୋଟ ହୋଇଥାଏ। ଏମାନଙ୍କର କାନ, ଦାନ୍ତ, ନାକ, ଓଠ ଏବଂ ଆଙ୍ଗୁଳି ଅତ୍ୟନ୍ତ ଛୋଟ ହୋଇଥାଏ। ବେକଟି ଏମାନଙ୍କର ଶଙ୍ଖ ଆକୃତିର ହୋଇଥାଏ। ଏମାନଙ୍କର ପାଦ ଅତି ଛୋଟ ଏବଂ ସୁନ୍ଦର ହୋଇଥାଏ। ଏମାନେ ପତିପରାୟଣ ହୋଇଥାନ୍ତି। ଏମାନଙ୍କର ମୁଖରେ ସଦା ସର୍ବଦା ପ୍ରସନ୍ନତା ଦେଖାଯାଇଥାଏ। ଏମାନେ ଅଳ୍ପ ନିଦ୍ରା ଯାଇଥାନ୍ତି। ଏମାନଙ୍କର ଶରୀର ପତଳା ହୋଇଥାଏ। ଏମାନେ ଶାନ୍ତ ସ୍ୱଭାବର ହୋଇଥାନ୍ତି। ହଂସ ପରି ଧୀର ଚାଲି ହୋଇଥାଏ। ଅଳ୍ପ ଭୋଜନରେ ଏମାନେ ସନ୍ତୁଷ୍ଟ ହୋଇଥାନ୍ତି। ଯେଉଁ ଘରେ ବାସ କରନ୍ତି ସେ ଘର ସ୍ୱର୍ଗତୁଲ୍ୟ ହୋଇଥାଏ ଏବଂ ସର୍ବଦା ସୁଖ ଶାନ୍ତିରେ ଗୃହ ପରିଚାଳିତ ହୋଇଥାଏ। ଏମାନେ ଯେଉଁ ପୁରୁଷକୁ ବିବାହ କରନ୍ତି ସେ ପୁରୁଷ ସଦା ସୁଖୀ ଏବଂ ଧନବାନ ହୋଇଥାନ୍ତି ଏବଂ ଅଚାନକ ଧନ ସମ୍ପତ୍ତିର ଅଧିକାରୀ ମଧ୍ୟ ହୋଇଥାନ୍ତି ଏବଂ ଦୀର୍ଘାୟୁ ହୋଇଥାନ୍ତି। ଏହି ପଦ୍ମିନୀ ନାରୀମାନେ ବଡ଼ମାନଙ୍କୁ ପିତା ସମାନ, ନିଜ ବୟସର ପୁରୁଷମାନଙ୍କୁ ଭାଇ ସମାନ ଏବଂ ଛୋଟ ବୟସର ପିଲାମାନଙ୍କୁ ନିଜ ସନ୍ତାନ ପରି ଦେଖିଥାନ୍ତି ଏବଂ ସ୍ନେହ ଆଦର କରିଥାନ୍ତି। ଏମାନେ ଦେବତା, ଗନ୍ଧର୍ବ ଏବଂ ମନୁଷ୍ୟ ସମସ୍ତଙ୍କର ମନ ମୋହି ନେଇଥାନ୍ତି ଏବଂ ସୌଭାଗ୍ୟବତୀ ହୋଇଥାନ୍ତି। ଏମାନେ ଯୋଗ୍ୟ ସନ୍ତାନ ଉତ୍ପନ୍ନକାରିଣୀ ମଧ୍ୟ ହୋଇଥାନ୍ତି। ଏମାନେ ଲାଲ ବର୍ଣ୍ଣ ବସ୍ତ୍ର ପ୍ରିୟ ହୋଇଥାନ୍ତି। ଏମାନେ ଯଦି ଶଶକ ଜାତିର ପୁରୁଷମାନଙ୍କୁ ବିବାହ କରନ୍ତି, ତେବେ ଅତ୍ୟନ୍ତ ସୁଖ ଶାନ୍ତିରେ ଜୀବନ କାଟିଥାନ୍ତି ଏବଂ ଐହସୁ ଲକ୍ଷଣୀ ମଧ୍ୟ ହୋଇଥାନ୍ତି। ଏହି ପ୍ରକାରର ନାରୀଙ୍କ ବିଷୟରେ ଯେତେ ବର୍ଣ୍ଣନା କଲେ ମଧ୍ୟ କମ୍ ପଡ଼ିଥାଏ। ଏବେ ଜାଣିବା ଚିତ୍ରିଣୀ ନାରୀମାନଙ୍କ ବିଷୟରେ। ଚିତ୍ରିଣୀ ଜାତୀୟ ନାରୀ ପତିବ୍ରତା ହୋଇଥାନ୍ତି, ସ୍ୱଜନଙ୍କୁ ସ୍ନେହ କରିଥାନ୍ତି। ଏମାନେ ସମସ୍ତ କାର୍ଯ୍ୟ ଅତି ଶୀଘ୍ର ସମାପ୍ତ କରିଥାନ୍ତି।
ଏମାନଙ୍କର ପାଖରେ ଭୋଗ ବିଳାସର ଇଚ୍ଛା ବହୁତ କମ୍ ରହିଥାଏ। ଶୃଙ୍ଗାର ବା ବେଶଭୂଷଣରେ ଏମାନଙ୍କର ମନ ଅଧିକ ଥାଏ। ଏମାନଙ୍କର ପାଖରେ ଅଧିକ ପରିଶ୍ରମଯୁକ୍ତ କାମ ହୋଇପାରିନଥାଏ, କିନ୍ତୁ ଏମାନେ ବିଚକ୍ଷଣ, ବୁଦ୍ଧିମତୀ ଏବଂ ଚତୁରୀ ହୋଇଥାନ୍ତି। ଗୀତ, ନୃତ୍ୟ ଏବଂ ଚିତ୍ରକଳା ଏମାନଙ୍କର ବହୁତ ପ୍ରିୟ ହୋଇଥାଏ। ଏମାନେ ତୀର୍ଥ, ବ୍ରତ, ସାଧୁସନ୍ଥ, ଗୁରୁ ବ୍ରାହ୍ମଣଙ୍କର ସେବା କରିବାରେ ମନ ବଳାଇଥାନ୍ତି। ଏମାନେ ଦେଖିବାକୁ ଅତ୍ୟନ୍ତ ସୁନ୍ଦର ହୋଇଥାନ୍ତି ଏବଂ ସୁଶୀଳା ମଧ୍ୟ ହୋଇଥାନ୍ତି। ଏମାନଙ୍କର ମସ୍ତକ ଗୋଲାକାର ଏବଂ ଅଙ୍ଗ କୋମଳ ହୋଇଥାଏ ଏବଂ ଆଖି ଚଞ୍ଚଳ ହୋଇଥାଏ। ଏମାନଙ୍କର ସ୍ୱର କୋଇଲି ପରି ହୋଇଥାଏ। କେଶ କଳା ହୋଇଥାଏ। ଏହି ପ୍ରକାରର ନାରୀ ମଧ୍ୟ ବହୁତ କମ୍ ଅଛନ୍ତି। ଯଦି ଏହିମାନଙ୍କର ଜନ୍ମ ଗରିବ ପରିବାରରେ ହୋଇଥାଏ, ତେବେ ପରେ ଏମାନେ ପାଟରାଣୀର ସୁଖ ଭୋଗ କରିଥାନ୍ତି। ଅଧିକ ସନ୍ତାନ ଏମାନଙ୍କର ହେଲେ ମଧ୍ୟ ମାତ୍ର 3ଟି ସନ୍ତାନ ଜୀବିତ ରୁହନ୍ତି। ସେମାନଙ୍କ ମଧ୍ୟରେ ଜଣକର ରାଜଯୋଗ ଥାଏ ବା ଶାସନ ଗାଦିରେ ବସିଥାନ୍ତି। ଏହି ପ୍ରକାରର ନାରୀମାନଙ୍କର ଆୟୁଷ ମଧ୍ୟ ମଧ୍ୟମ ହୋଇଥାଏ। ଏମାନେ ଅଳ୍ପାୟୁ। ଏମାନେ ଅଳ୍ପ ଆହାର କରିଥାନ୍ତି। ସତ୍ୟପ୍ରିୟ ହୋଇଥାନ୍ତି। ଏମାନଙ୍କ ଶରୀରରୁ କ୍ଷୀରର ମହକ ବାହାରିଥାଏ। ଏମାନଙ୍କର ନିଦ୍ରା ମଧ୍ୟମ ଧରଣର ହୋଇଥାଏ। ଏମାନେ ଲୋଭଶୂନ୍ୟ ହୋଇଥାନ୍ତି ଏବଂ ସୁଗନ୍ଧ ପ୍ରିୟ ହୋଇଥାନ୍ତି। ଅତ୍ୟନ୍ତ ଲଜ୍ଜାଶୀଳ ମଧ୍ୟ ହୋଇଥାନ୍ତି। ଶରୀର ପତଳା ହୋଇଥାଏ। ମଧୁର କଥା କହିଥାନ୍ତି। ଅତ୍ୟନ୍ତ ସ୍ନେହୀ ହୋଇଥାନ୍ତି ଏବଂ ଏମାନେ ପତିପରାୟଣ ହୋଇଥାନ୍ତି। ଏହି ଚିତ୍ରିଣୀ ନାରୀମାନେ ମୃଗ ଜାତିର ପୁରୁଷଙ୍କୁ ବିବାହ କଲେ ଅତ୍ୟନ୍ତ ଖୁସିରେ ରହିଥାନ୍ତି। ବନ୍ଧୁଗଣ, ଏବେ ଜାଣିବା ଶଙ୍ଖିନୀ ନାରୀମାନଙ୍କ ବିଷୟରେ। ବନ୍ଧୁଗଣ, ଶଙ୍ଖିନୀ ନାରୀ ଅନ୍ୟ ନାରୀମାନଙ୍କ ଅପେକ୍ଷା ଅତ୍ୟନ୍ତ ଲମ୍ବା ହୋଇଥାନ୍ତି। ଏମାନଙ୍କ ମଧ୍ୟରେ କିଛି ମୋଟା ଏବଂ କିଛି ପତଳା ମଧ୍ୟ ଥାଆନ୍ତି। ଏମାନଙ୍କର ନାକ ମୋଟା, ଆଖି ଅସ୍ଥିର ହୋଇଥାଏ। ଏମାନେ ସର୍ବଦା ଅସନ୍ତୁଷ୍ଟ ବା ଅପ୍ରସନ୍ନ ଦେଖାଯାଆନ୍ତି ଏବଂ ଏମାନେ ବିନା କାରଣରେ କ୍ରୋଧିତ ହୋଇଥାନ୍ତି। ଏମାନେ ସ୍ୱାମୀଙ୍କ ଉପରେ ସର୍ବଦା ରୁଷ୍ଟ ହୋଇଥାନ୍ତି ଏବଂ ସ୍ୱାମୀଙ୍କର କଥା ମାନିବାକୁ ଏମାନେ ନିଜକୁ ଚାକରାଣୀ ସହିତ ତୁଳନା କରିଥାନ୍ତି। ଏମାନଙ୍କର ମନ ସର୍ବଦା ଭୋଗ ବିଳାସରେ ରହିଥାଏ। ଏମାନଙ୍କର ପାଖରେ ଦୟାଭାବ ନଥାଏ ଏବଂ ଏମାନେ ପରିବାରଠାରୁ ଅଲଗା ରହିବାକୁ ପସନ୍ଦ କରିଥାନ୍ତି। ଏହି ପ୍ରକାରର ନାରୀ ସଂସାରରେ ଅତ୍ୟଧିକ ହୋଇଥାନ୍ତି। ଏମାନେ ସର୍ବଦା ଚୁଗଲି କରିବାରେ ବ୍ୟସ୍ତ ଥାଆନ୍ତି। ଏମାନେ ଏଠିକାର କଥା ସେଠି ଏବଂ ସେଠିକାର କଥା ଏଠି ଆଣି କହିଥାନ୍ତି। ଏମାନେ ଅଧିକ କଥା ମଧ୍ୟ କହିଥାନ୍ତି। ଏଣୁ ଲୋକମାନେ ଏମାନଙ୍କ ଆଗରେ କମ୍ କହନ୍ତି। ଏମାନଙ୍କର ଆୟୁଷ ଲମ୍ବା ହୋଇଥାଏ। ବାପଘର ଏବଂ ଶାଶୁଘର ଦୁଇଟି ଯାକ ନଷ୍ଟ ହୋଇଯାଏ। ଜୀବନର ଶେଷ ସମୟରେ ଏମାନେ ବହୁତ କଷ୍ଟ ପାଇଥାନ୍ତି। ଏମାନେ ସେହି ସମୟରେ ମରିବା ପାଇଁ ଇଚ୍ଛା କରିଥାନ୍ତି, ମାତ୍ର ମୃତ୍ୟୁ ଏତେ ଶୀଘ୍ର ଆସିନଥାଏ। ଏମାନଙ୍କର ଶରୀରରୁ ମାଛ ଗନ୍ଧ ବାହାରିଥାଏ। ଏମାନେ ଅତ୍ୟନ୍ତ କାମଶୀଳା ହୋଇଥାନ୍ତି। କାମ ପ୍ରତି ଆତୁର ହୋଇଥାନ୍ତି। ଏମାନେ ସ୍ୱାମୀ ଏବଂ ଗୁରୁଜନଙ୍କୁ ଖାତିର କରିନଥାନ୍ତି। ଏମାନେ ପାନ ମଧ୍ୟ ଖାଇବାକୁ ପସନ୍ଦ କରିଥାନ୍ତି। ଏମାନେ ଗାଢ଼ ନିଦ୍ରାରେ ଶୋଇଥାନ୍ତି। ଏହି ପ୍ରକାରର ନାରୀ ବୃଷ ଜାତିର ପୁରୁଷଙ୍କୁ ବିବାହ କଲେ କିଛି ମାତ୍ରାରେ ସନ୍ତୁଷ୍ଟ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଏବେ ଜାଣିବା ହସ୍ତିନୀ ନାରୀମାନଙ୍କ ବିଷୟରେ। ହସ୍ତିନୀ ନାରୀମାନଙ୍କର ସ୍ୱଭାବ ସର୍ବଦା ପରିବର୍ତ୍ତନଶୀଳ ହୋଇଥାଏ ବା ଏମାନେ ପ୍ରତ୍ୟେକ ସମୟରେ ରଙ୍ଗ ବଦଳାଇଥାନ୍ତି। ଏମାନଙ୍କର ସର୍ବଦା ଭୋଗ ବିଳାସରେ ରହିବାକୁ ଇଚ୍ଛା ଥାଏ। ଏମାନେ କଥା କଥାରେ ହସିଥାନ୍ତି, ବହୁତ ଆହାର କରିଥାନ୍ତି। ଏମାନଙ୍କର ଶରୀର ମୋଟା ହୋଇଥାଏ। ଏମାନେ ଆଳସ୍ୟ ସ୍ୱଭାବର ହୋଇଥାନ୍ତି। ଏମାନେ କଥା କଥାକେ ରାଗି ଯାଇଥାନ୍ତି। ବେଳେବେଳେ ଏମାନେ ବହୁତ ନିଷ୍ଠୁର ମଧ୍ୟ ହୋଇଯାଆନ୍ତି। ଏମାନଙ୍କର ପାଦର ଆଙ୍ଗୁଠି ସମାନ ନଥାଏ। ଏମାନେ ବିନା ରୋଗରେ ମଧ୍ୟ ରୋଗୀ ହୋଇଯାଆନ୍ତି। ହଠାତ୍ ଆକସ୍ମିକ ଦୁର୍ଘଟଣା ବେଶୀ ଦେଖିବାକୁ ମିଳିଥାଏ। ଏମାନଙ୍କର ସ୍ୱାମୀ ସୁନ୍ଦର ଏବଂ ଗୁଣବାନ ହୋଇଥାନ୍ତି। ନିଜର କଳହ ପ୍ରକୃତି କାରଣ ଯୋଗୁଁ ପରିବାରରେ କ୍ଳେଶ ଦେଖାଦେଇଥାଏ। ସର୍ବଦା ଦୁଃଖୀ ଥାଆନ୍ତି। ଧାର୍ମିକ କାର୍ଯ୍ୟରେ ଏମାନଙ୍କର ଆସ୍ଥା ନଥାଏ। ଏମାନଙ୍କୁ ସ୍ୱାଦିଷ୍ଟ ଭୋଜନ ଅତି ପ୍ରିୟ ହୋଇଥାଏ। ଏମାନେ ଦୀର୍ଘାୟୁ ହୋଇଥାନ୍ତି। ଏମାନଙ୍କର ଦୁଷ୍ଟ ପ୍ରକୃତି କାରଣରୁ ଏମାନଙ୍କର ପରିବାରର ମର୍ଯ୍ୟାଦା କ୍ଷୀଣ ହୋଇଥାଏ। ଏମାନଙ୍କର ଅଳ୍ପ କେଶ ଥାଏ। ଏମାନେ ମୋଟା ହୋଇଥାନ୍ତି। ଏମାନଙ୍କର ଶରୀରରୁ ମଦର ଗନ୍ଧ ବାହାରିଥାଏ। ପରପୁରୁଷ ପ୍ରତି ଆସକ୍ତି ରଖିଥାନ୍ତି। ଏମାନଙ୍କର ଆଖି ଲାଲ ହୋଇଥାଏ। ଏମାନଙ୍କର କାନ, ନାକ, ଦାନ୍ତ, ଓଠ ଏବଂ ମୁଖ ବଡ଼ ହୋଇଥାଏ। ଗୀତ ପ୍ରିୟ ହୋଇଥାନ୍ତି। ଏମାନଙ୍କର ନିଦ୍ରା ହାତୀ ପରି ଗାଢ଼ ନିଦ୍ରା ହୋଇଥାଏ। ଏମାନଙ୍କର ସ୍ୱର ମେଘ ପରି ବା କର୍କଶ ସ୍ୱର ହୋଇଥାଏ। ଏମାନେ ଅଶ୍ୱ ଜାତୀୟ ପୁରୁଷଙ୍କୁ ବିବାହ କଲେ କିଞ୍ଚିତ ସୁଖୀ ହୋଇଥାନ୍ତି। ବନ୍ଧୁଗଣ, ଏହା ଥିଲା ନାରୀମାନଙ୍କୁ ନେଇ କିଛି ମହତ୍ତ୍ୱପୂର୍ଣ୍ଣ କଥା। ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କର ମତାମତ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ ଏବଂ ଯଦି ଭଲ ଲାଗିଥାଏ ଗୋଟେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।